ଦୁର୍ନୀତିର ଚରମ ସୀମାରେ ହରିପୁର ପଞ୍ଚାୟତର ମହିଳା ମହାସଂଘ। ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ମହିଳା ମହାସଂଘକୁ ମିଳୁଥିବା ସମସ୍ତ ସୁବିଧା ପାଇପାରୁନାହାନ୍ତି। ମହାସଂଘର ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନଙ୍କର ମନମୁଖୀ କାର୍ଯ୍ୟକଳାପ ସହିତ ଜଣେ ବ୍ୟକ୍ତି ଏକାଧିକ ପଦବୀରେ ରହିଥିବା ଅଭିଯୋଗ ମଧ୍ୟ ହୋଇଛି। ମହାସଂଘକୁ ଟ୍ରାକ୍ଟର ମିଳିଛି, ହେଲେ ତାହା କେଉଁ କାର୍ଯ୍ୟରେ ଲାଗିଛି ଏବଂ କାହା ତତ୍ତ୍ୱାବଧାନରେ ରହିଛି ତାହା ମଧ୍ୟ କାହାରିକୁ ଜଣାଯାଉନାହିଁ। ଏଥିସହିତ ମହାସଂଘର ପ୍ରେସିଡେଣ୍ଟ ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବାବେଳେ ସେକ୍ରେଟାରୀ କିଏ ଅଛନ୍ତି ତାହା ମଧ୍ୟ କେହି ଜାଣିନାହାନ୍ତି। ବର୍ତ୍ତମାନ ମହାସଂଘରେ କେତୋଟି ଗ୍ରୁପ୍ ରହିଛି ସେ ବିଷୟରେ ମଧ୍ୟ କିଛି ଜଣାଉନାହାନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ହରିପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମହିଳା ମହାସଂଘ ବିରୋଧରେ। ଏନେ ହରିପୁର ପଞ୍ଚାୟତର କିଛି ମହିଳା ଗତକାଲି ବିଡିଓଙ୍କୁ ଅବଗତ କରାଇବା ସହିତ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିବା ସୂଚନା ମିଳିଛି। ମହାସଂଘର ବର୍ତ୍ତମାନର କର୍ମକର୍ତ୍ତାମାନେ ଲକ୍ଷ ଲକ୍ଷ ଟଙ୍କା ହେରଫେର କରିଥିବା ସହିତ ମହାସଂଘକୁ ଆସୁଥିବା ଅନୁଦାନକୁ ଗ୍ରୁପର ସଦସ୍ୟମାନଙ୍କୁ ଜଣାଉନଥିଲା ବେଳେ ସମସ୍ତ ମହିଳା ତାର ସୁବିଧା ଉପଭୋଗ କରିପାରୁନାହାନ୍ତି। ଦୀର୍ଘ ବର୍ଷ ହେବ ମହାସଂଘରେ ଅଡିଟ୍ ହୋଇପାରୁନି। ତେଣୁ ମହାସଂଘର କାର୍ଯ୍ୟକର୍ତ୍ତାମାନେ ମନଇଚ୍ଛା କାର୍ଯ୍ୟ କରୁଛନ୍ତି। ଏହାର ତଦନ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗକାରୀମାନେ ଦାବି କରିଛନ୍ତି। ଯଦି ଅଭିଯୋଗ ଆଧାରରେ ତଦନ୍ତ ନ ହୁଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଇତିଶ୍ରୀ ମହାନ୍ତି। ମୁଁ ଶାଳଜଙ୍ଗ ହରିପୁର ପଞ୍ଚାୟତର ଶାଳଜଙ୍ଗର ୱାର୍ଡ଼ ମେମ୍ବର। ମୁଁ ବିଜେପିର। ମୁଁ ଆସିଥିଲି ଆଜି ବିଡ଼ିଓଙ୍କ ପାଖକୁ ଆମର ଦାବିପତ୍ର ଦେବା ପାଇଁ। ଆମ ମହାସଂଘରେ ବହୁତ ଦୁର୍ନୀତି ଚାଲିଛି। ସେମାନେ ଆମ କଥା ଶୁଣୁନାହାନ୍ତି, କୌଣସି ହିସାବପତ୍ର ଦେଉନାହାନ୍ତି। ଆମେ ଶୁଣିବାକୁ ପାଇଲୁ 20 ଲକ୍ଷ ଟଙ୍କା ଯାଇଥିଲା ଟ୍ରାକ୍ଟର କିଣିବା ପାଇଁ। ଆମେ ସେ ଟ୍ରାକ୍ଟର ବି ଦେଖିନୁ କି ସେ ପଇସା ବି ଦେଖିନୁ। ଆମେ କୌଣସି ବିଷୟରେ ଜାଣିନୁ। ଆମେ ବିଡ଼ିଓଙ୍କୁ ଆଜି ଅନୁରୋଧ କରି ଯାଇଛୁ, ସେ ତୁରନ୍ତ ତଦନ୍ତ କରିକି ଆର ପର୍ଦ୍ଦାଫାଶ କରନ୍ତୁ ସେମାନେ।
ଆଉ କ'ଣ ଦୁର୍ନୀତି କ'ଣ ହେଇଛି ବୋଲି କହୁଛନ୍ତି ଆପଣ?
ସେମାନେ ଆମକୁ କୌଣସି ହିସାବପତ୍ର ଦେଉନାହାନ୍ତି, ମହାସଂଘ ଭିତରକୁ ପୂରେଇ ଦେଉନାହାନ୍ତି। ଜଣକେ ତିନି ତିନିଟା ପୋଷ୍ଟରେ ଅଛନ୍ତି। କହିଲେ ଶୁଣୁନାହାନ୍ତି, କହୁଛନ୍ତି ତମେ ଆମର କିଛି କରିପାରିବ ନାହିଁ। ଆମେ ଶୁଣୁଛୁ ଶହେ କେତେ ଗ୍ରୁପ୍, ମହିଳା ଗ୍ରୁପ୍ ଶହେ କେତେ ଅଛି, ସିଏ ଆମକୁ 80 85ଟା ଗ୍ରୁପ୍ର ହିସାବ ଦେଉଛନ୍ତି। ଆଉ କୌଣସି ପଇସାର ହିସାବ ପତ୍ର ନାହିଁ, କିଛି ନାହିଁ। ଆମକୁ ବହୁତ ମହିଳାମାନେ ବହୁତ ଦୁର୍ନୀତିରେ ଅଛନ୍ତି। କେତେଟା ପୋଷ୍ଟ ଅଛି ବି ଆମେ ଜାଣିନୁ।
ଆପଣଙ୍କ ପାଖକୁ କେତେ ମହାସଂଘ କେତେ ପଇସା ଆସିବ ଜାଣିଛନ୍ତି?
ନା, ଆମେ କିଛି ଜାଣିନୁ। ଆମେ କୌଣସି ଦିନ ଜାଣିପାରୁନୁ କି ମହାସଂଘରୁ ଲୋନ୍ ବି ଆମେ ନେଇପାରୁନୁ।
ଆପଣ ପଚାରିଛନ୍ତି କେବେ ତାଙ୍କୁ?
ପଚାରିଛୁ, ସିଏ ଆମକୁ ହିସାବ ଦେଉନାହାନ୍ତି। ଆମେ ଥରେ ପଞ୍ଚାୟତ ଅଫିସ ମିଟିଂ ବି ଡକେଇଲୁ ମହିଳାମାନଙ୍କୁ। ସେମାନେ ସବୁ ସିଆର୍ପି ମାନଙ୍କ ଦ୍ୱାରା ସେମାନଙ୍କୁ ବ୍ରେକ୍ କରିକି ରଖିଲେ। କୌଣସି ମହିଳାମାନେ ଗଲେନି ସରପଞ୍ଚଙ୍କ ପାଖକୁ, କୌଣସି ମହିଳାମାନେ ଗଲେନି। ତାପରେ ଦୁଇ ତିନି ଜଣ ଏମିତି ଗଲେ, ଆଡ଼ୁ ସାଡ଼ୁ ହିସାବ ଆମକୁ ଦେଇକି ଗଲା, ସିଏ ତାଙ୍କର ପଳେଇଲେ। କହିଲେ ତମେ ଆମର କିଛି କହିପାରିବନି।
ସେକ୍ରେଟାରୀ କିଏ?
ଆମେ ଜାଣିନୁ। ଆମେ ପ୍ରେସିଡେଣ୍ଟ ଯିଏ, ସିଏ ଯାଉନାହାନ୍ତି ମହାସଂଘକୁ, ଅନୁପସ୍ଥିତ ଅଛନ୍ତି। ତାପରେ ସେକ୍ରେଟାରୀ ଯିଏ ବି ଆମେ ତାଙ୍କୁ ଭଲସେ ଜାଣିନୁ।
ଆଜି କ'ଣ ଦାବିପତ୍ର ଦେଲେ?
ଆମେ ଏଇସବୁ ବିଷୟରେ ଦାବିପତ୍ର ଦେଲୁ ଯେ ସେ ତୁରନ୍ତ ଯାଇକି ତଦନ୍ତ କରନ୍ତୁ ମହାସଂଘରେ। ଏଇଟା ସମସ୍ତେ ଜାଣନ୍ତୁ, ଯାହା ବି ସୁବିଧା ଯାଉଛି ସବୁ ମହିଳାମାନେ ପାଆନ୍ତୁ। ଆମେ ଏଇଟା ଚାହୁଁଛୁ ଯେ ସବୁ ମହିଳାମାନେ ସବୁ ଜିନିଷ ଜାଣନ୍ତୁ, ସବୁ ପାଆନ୍ତୁ। ଆମର ଏତିକି ଦରକାର। ସେଇଟା ତ ନିଶ୍ଚିନ୍ତ। ସେଇଟା ଯେଉଁଠି ଆଗରୁ ଶାସନ ସେ କରି ଆସିଛନ୍ତି, ସେ କାହାକୁ ଆଉ ତା ଭିତରେ ଭର୍ତ୍ତି କରି ଦେଉନାହାନ୍ତି। ଯାହା ବି ହେଉଛି ସେମାନେ ଫାଇଦା ନେଉଛନ୍ତି, ଅଲଗା ମହିଳାମାନେ କିଛି ଜାଣୁନାହାନ୍ତି। ବହୁତ ପଇସା ମିଶନ ଶକ୍ତିକି ବହୁତ ପଇସା ଆସୁଛି, କିନ୍ତୁ କୌଣସି ମହିଳା ସୁବିଧା ସୁଯୋଗ ପାଉନାହାନ୍ତି।
ମୋ ନାଁ ନର୍ମଦା ରଥ, ହରିପୁର ପଞ୍ଚାୟତ ସମରେଇ ଶାସନର। ଆଜ୍ଞା, ଆମେ ଅନେକ ଦିନରୁ ମହାସଂଘ ବିଷୟରେ ଜାଣିବା ପାଇଁ ତଥ୍ୟ ଚାହିଁଛୁ, କିନ୍ତୁ ଆମକୁ ତା ଭିତରେ ସେମାନେ ପୂରେଇବାକୁ ନାରାଜ। ଏବେ ଗୋଟେ ଦିନ ଆମେ ସରପଞ୍ଚଙ୍କୁ ଦାବି କଲୁ ଯେ ଆମେ କିଛି ମହିଳାମାନେ ଏକାଠି ହେଇ ସରପଞ୍ଚଙ୍କୁ ଜଣେଇ କେମିତି ହିସାବଟା ଜାଣିବା ପାଇଁ। ସରପଞ୍ଚ ଯେତେବେଳେ ତାଙ୍କୁ ଜଣାଇଲେ, ସେମାନେ 2 ଦିନରେ ହିସାବ ଦେବା କହି ଦେଢ଼ ମାସରେ ହିସାବ ଦେଲେ। ଯେଉଁ ହିସାବ ଦେଲେ, ଆମେ ତାଙ୍କୁ କହିଲୁ ଯେ ଆମକୁ ଲିଖିତ ଅଭିଯୋଗ ଦିଅ। ସେ କହିଲେ ଯେ ଆମକୁ ବ୍ଲକରୁ କିଛି ଗାଇଡ଼ଲାଇନ୍ ହେଇନି, ତେଣୁ ଆମେ ହିସାବ ଦେବୁ ନାହିଁ। ଏବଂ ଆମେ ପଚାରିଲୁ, ତମେ କେମିତି ତିନିଟା ପୋଷ୍ଟରେ ରହିଛ? ନା, ଆମେ ସେଇଟା ରହିଛୁ, ଅସ୍ଥାୟୀ ଭାବରେ ରହିଛୁ, ତେଣୁ ଆମେ ସ୍ଥାୟୀ।
ଯିଏ ତିନିଟା ପୋଷ୍ଟରେ ଅଛନ୍ତି?
ଯିଏ ତିନିଟା ପୋଷ୍ଟରେ ଅଛନ୍ତି, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି। ସେ କିନ୍ତୁ ଆଗରୁ ସେକ୍ରେଟାରୀ ଥିଲେ, କିନ୍ତୁ ବର୍ତ୍ତମାନ ସେକ୍ରେଟାରୀ ପଦରୁ କେତେବେଳେ ଇସ୍ତଫା ଦେଇ ପ୍ରାଣୀମିତ୍ରକୁ ପଳାଇ ଯାଇଛନ୍ତି ଏବଂ ପ୍ରାଣୀମିତ୍ରରେ ରହିକିରି ଆଉ କହୁଛନ୍ତି ଯେ ମୁଁ ସେକ୍ରେଟାରୀ ଅସ୍ଥାୟୀ ଅଛି, ଆଉ ଯେଉଁ ପୋଷ୍ଟ MBK ସେଇଟା ବି ପୋଷ୍ଟ ମୁଁ ଅସ୍ଥାୟୀ ଭାବରେ ଅଛି, ମୁଁ ଦରମା ନେଉନାହିଁ।
ଆମେ କହିଲୁ, ତମେ ଯଦି ଦରମା ନେଉନ, ଯେତିକିଟା ପୋଷ୍ଟ ଅନ୍ୟ ମହିଳାମାନେ ପାଇଲେ ବହୁତ ଉପକୃତ ହେବ। ସେ କହିଲେ ଯେ ଯଦି ପ୍ରଭାତୀ ଅପା ଓଡ଼ିଶା ସାରା ବନ୍ଦ କରିବେ, ତାହେଲେ ଆମର ବନ୍ଦ କରିବେ।
କାହାକୁ ଅଭିଯୋଗ ଦେଲେ ଆଜି?
ଆଜି ଆମେ ଅଭିଯୋଗ ବିଡ଼ିଓଙ୍କ ପାଖକୁ ଆସିଥିଲୁ ଅଭିଯୋଗ ଦେବା ପାଇଁ। ତେଣୁ ଏ ବିଡ଼ିଓଙ୍କୁ ଜଣେଇଛୁ ମହିଳା ହିସାବରେ ସେ ଆମକୁ ନ୍ୟାୟ ଦେବା ପାଇଁ। ଆମେ ଏହାର ଉଚିତ ନ୍ୟାୟ ପାଉଛୁ, ଖୋଜୁଛୁ। ଉଚିତ ନ୍ୟାୟ ଦେଲେ ଆମେ ପଞ୍ଚାୟତର ଯେତେ ଅଛୁ କର୍ମକର୍ତ୍ତା ଏବଂ ସଂଘରେ ଯେଉଁ ମହିଳାମାନେ ଅଛୁ, ବହୁତ ଖୁସି ହେବୁ।
ସେ ଯୋଉ ମହାସଂଘ ଯୋଉ ଟ୍ରାକ୍ଟର ଆସିଥିଲା, ସେ କୁଆଡ଼େ ଗଲା?
ଟ୍ରାକ୍ଟର, ପାୱାର ଟିଲର ଅନେକ ଜିନିଷ ଆସିଛି। ତାର ତଥ୍ୟ, ପଇସା କୁଆଡ଼େ ଯାଉଛି, କ'ଣ ହେଉଛି, ସେ ଜିନିଷ କେଉଁଠି ଅଛି, ଆମେ ଏପର୍ଯ୍ୟନ୍ତ ତାର କିଛି ସନ୍ଧାନ ପାଇନାହୁଁ।
କ'ଣ ଦାବି କଲେ?
ଦାବି କଲୁ ଏହାର ସବୁ ତଦନ୍ତ ବିଷୟରେ ଆମକୁ ଜଣାଇବା ପାଇଁ।
ଆଜି ବିଡ଼ିଓ ସାର୍ଙ୍କ ଅନୁପସ୍ଥିତିରେ ମୁଁ ଆଡ଼ିସନାଲ୍ ବିଡ଼ିଓ ହରିପୁର ପଞ୍ଚାୟତ ମହାସଂଘର ରିସିଭ୍ ଯେଉଁ ଅଭିଯୋଗ ପତ୍ରଟାକୁ ରିସିଭ୍ କରୁଛି। ତାକୁ ଆମର ନିୟମ ଅନୁସାରେ ଡାକ ଡାଏରୀ କରି କନସର୍ନ ଯେଉଁ ସେକ୍ସନ୍ ଡିଲ୍ କରୁଛି, ସେ ସେକ୍ସନ୍ ସହିତ ଆଲୋଚନା କରି ଆମେ ୱିଦିନ୍ 2 ଡେଜ୍ ଆଉ 3 ଡେଜ୍ ଭିତରେ ଆମେ ତା ଇନକ୍ୱାରି କରି ଯାହା ଆମର କାର୍ଯ୍ୟାନୁଷ୍ଠାନ ନେବାର ଥିବ।
କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଭାବୁଛନ୍ତି ଆଜ୍ଞା?
ଯାହା ବି ୱିଦିନ୍ 3-4 ଦିନ ଭିତରେ ଆମେ ତାକୁ ସର୍ଟ ଆଉଟ୍ କରିବୁ।